ସାର୍, ଆଜି କାଣା ହେଲା ସାର୍ ଆଜି?
ଆଜି ସର୍ବଭାରତୀୟ ଧର୍ମଘଟ। ଏ ସର୍ବଭାରତୀୟ ଧର୍ମଘଟରେ ସାଧାରଣ ମଣିଷ, ଚାଷୀ, ଶ୍ରମିକ ଏବଂ ମେହନତି ମଣିଷ ତା'ର ଗଣତାନ୍ତ୍ରିକ ଅଧିକାର ଦାବି ନେଇ, ସାମ୍ବିଧାନିକ ଅଧିକାର ଦାବି ନେଇ ନଭେମ୍ବର 26 ସ୍ୱାଧୀନତା ଦିବସରେ ତା'ର ଅଧିକାର ପାଇଁ ଲଢ଼େଇରେ ସାମିଲ ହେଇଛି, ରାଜରାସ୍ତାକୁ ଓହ୍ଲେଇଛି। କୃଷକ ବିରୁଦ୍ଧରେ ନରେନ୍ଦ୍ର ମୋଦି ସରକାର ଯେଉଁ ପ୍ରାୟୋଜିତ ଷଡ଼ଯନ୍ତ୍ର କରି ତିନିଟା ନୂଆ କୃଷକ ନୀତି ଆଣିଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଶ୍ରମ ଆଇନ ସଂଶୋଧନ ବିଲ୍ ପ୍ରତ୍ୟାହାର ଦାବିରେ ଏ ଆନ୍ଦୋଳନକୁ ଓହ୍ଲେଇଛୁ। NREGS ଜରିଆରେ ସାଧାରଣ ମଣିଷ BPL ପରିବାରକୁ 100 ଦିନର, 200 ଦିନର କାମ ଯୋଗାଇ ଦେବା ପାଇଁ ଏ ପ୍ରତିବାଦରେ ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ।
ସାର୍, କାଣା ଆଜି ସର୍ବଦଳୀୟ ଆଜି କି କାଣା କି କେତେଟା ଦଳ ମିଶିକିନା?
ଦଳୀୟ ତ ଦଳୀୟ ନୁହେଁ, ସମଗ୍ର ଭାରତବର୍ଷରେ 450ଟା କୃଷକ ସଂଗଠନ, ଶ୍ରମିକ ସଂଗଠନ, ମୋଟର ବାଇକ୍ ସଂଗଠନ, ଆମର ଯେନ୍ ଶ୍ରମିକ ସଂଗଠନ ଗୁଡ଼ାକ ଯେନ୍ ଅଛନ୍, ଏମାନଙ୍କର ସହଯୋଗରେ ଆମେ ଆଜି ସଫଳ।
ସମସ୍ତେ ଆଜି ସମର୍ଥନ କରୁଛନ୍ତି ତ ସାର୍ ଆଜି?
ହଁ, ପୁରା। ଆଉ ଆମ ଜୁନାଗଡ଼ର ବ୍ୟବସାୟୀ ସଂଗଠନ ସମ୍ପୂର୍ଣ୍ଣ ରୂପେ ଆମକୁ ଆଜି ସମର୍ଥନ କରିଛି।
ଆଜି ସାର୍, ଆଜି ଯେନ୍ ଷ୍ଟ୍ରାଇକ୍ଟା ହେଇଛେ, ଏଇଟା ଆଜି ଜୁନାଗଡ଼ ପୁରା ସକ୍ସେସ୍ ତ ଆଜି?
ପୁରା ସମ୍ପୂର୍ଣ୍ଣ ସକ୍ସେସ୍, ଐତିହାସିକ ଏଇଟା ସଫଳ। ଜୁନାଗଡ଼ରେ କେବେ ଏମିତି ହେଇନଥିଲା। ସ୍ୱତଃପ୍ରବୃତ୍ତ ଭାବରେ ବ୍ୟବସାୟୀ ସଂଗଠନ, ସମସ୍ତ ସଂଗଠନ ସହଯୋଗ କଲେ ଆଉ ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଜି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଆଉ ସମ୍ପୂର୍ଣ୍ଣ ସଫଳ ହେଇଥିବାରୁ ଗଣମାଧ୍ୟମ ପ୍ରତିନିଧି, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମର କୃତଜ୍ଞତା ଜଣାଉଛୁ।
ଆଜି ଆପଣମାନେ ଖୁସି ଅଛନ୍ତି ତ?
ହଁ, ଖୁସି ଅଛୁ।
ଚାଷୀମାନେ ଖୁସି ଅଛନ୍ତି ତ?
ଆମେ ସମସ୍ତେ କୃଷି ଚାଷୀ ଏକତା ଜିନ୍ଦାବାଦ।
ଜୟ ଯବାନ, ଜୟ ଯବାନ, ଜୟ କିଷାନ।